ଆଜି ପିଲାମାନେ ପଢିବା ତ୍ରିଭୁଜର ସର୍ବସମତା। ହେଲା ତ? ଦୁଇଟି ତ୍ରିଭୁଜ କେମିତି ସର୍ବସମ ହୁଏ ସେ ସମ୍ପର୍କରେ ପଢିବା। ଦୁଇଟି ତ୍ରିଭୁଜ ଆଗରୁ ଆମେ ପଢିଛେ ସଦୃଶ। ସଦୃଶ ମାନେ କ'ଣ ନା ଏକାପରି ହେଇଥିବା ଦରକାର। କିନ୍ତୁ ସର୍ବସମ ବେଳେ ଏକା ପରି ହେଇଥିବ, ଆକାର ଏବଂ ଆକୃତି ଦୁଇଟି ଯାକ ସମାନ ଥିବ। ବୁଝିଲ ନା? ଆଚ୍ଛା, ଦୁଇଟି ତ୍ରିଭୁଜ ନେବା ABC ଏବଂ DEF। ଯେତେବେଳେ ABC ଏବଂ DEF ତ୍ରିଭୁଜ ଦ୍ୱୟ ସର୍ବସମ ହବ, ତାକୁ ଆମେ ଲେଖିବା କେମିତି ନା ଗୋଟେ ସଂକେତ ଅଛି, ସର୍ବସମତା ପାଇଁ ଗୋଟେ ସଂକେତ ଅଛି। ABC ତ୍ରିଭୁଜ ସର୍ବସମ ତ୍ରିଭୁଜ DEF ଏବଂ ଏହାକୁ ପଢ଼ାଯାଏ triangle ABC is congruent to triangle DEF। ହେଲା, triangle ABC is congruent to triangle ABC is congruent to triangle DEF। ତେବେ ସର୍ତ୍ତ କ'ଣ ଅଛି ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ? What are the conditions to declare two triangles congruent to each other? ସର୍ତ୍ତାବଳୀ। ପ୍ରଥମ ସର୍ତ୍ତ କ'ଣ ନା ତାର ଅନୁରୂପ କୋଣର ଶୀର୍ଷ ଏବଂ ଅନୁରୂପ ବାହୁ ପୁରାପୁରି ମିଳି ଯାଉଥିବେ। ପ୍ରଥମ ସର୍ତ୍ତ ହେଲା
ଅନୁରୂପ କୋଣର ଶୀର୍ଷ ସମ୍ପୂର୍ଣ୍ଣ ମିଳିଯାଉଥିବେ।
ଦ୍ୱିତୀୟ ସର୍ତ୍ତଟି କ'ଣ ନା ଅନୁରୂପ ବାହୁର ଦୈର୍ଘ୍ୟ ସମାନ ହେବା ସଙ୍ଗେ ସଙ୍ଗେ ଅନୁରୂପ ବାହୁ ଦିଟା ମଧ୍ୟ ମିଳିଯାଉଥିବେ। ତାହେଲେ ଅନୁରୂପ ବାହୁ ସମ୍ପୂର୍ଣ୍ଣ ମିଳିଯାଉଥିବେ। ଏହି ସର୍ତ୍ତରେ ଦୁଇଟି ତ୍ରିଭୁଜ ହିଁ ହେଇପାରିବ ଆମର କ'ଣ ନା ସର୍ବସମ ହେଇପାରିବ। ହେଲା, ତାହେଲେ ଏବେ ବୁଝିପାରିଲ ତ?
ଆଜ୍ଞା ସାର୍।
ଠିକ ଅଛି, ତ ଲେଖିଦିଅ। ଯେତେବେଳେ ABC ତ୍ରିଭୁଜ ସହିତ DEF ତ୍ରିଭୁଜ ସର୍ବସମ ହଉଛି, ସେତେବେଳେ କ'ଣ ହବ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ ସର୍ବସମ ହେବ ଡି କୋଣ ସହିତ, ବି କୋଣ ସର୍ବସମ ହେବ ଇ କୋଣ ସାଙ୍ଗରେ, ଏବଂ ସି କୋଣ ସମ୍ପୂର୍ଣ୍ଣ ଭାବରେ ସମାନ ହେବ ତା ସହିତ ଏଫ। ହେଲା, ତାହେଲେ ତିନିଟି ଅନୁରୂପ କୋଣର ଶୀର୍ଷ ମିଳି ଯାଉଥିବ। ମିଳିଗଲା ଏ ସହିତ ଡି, ବି ସହିତ ଇ ଏବଂ ସି ସହିତ ଏଫ। ଏହା ପରେ ତ ଏ ତିନୋଟି ଅନୁରୂପ କୋଣ ମିଶିଗଲା ପରେ ସର୍ବସମ ହବ ନାହିଁ। ଆଉ କ'ଣ ସର୍ତ୍ତ ରହିଲା ନା ତିନୋଟି ଅନୁରୂପ ବାହୁ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ତା ଅନୁରୂପ ବାହୁ କିଏ ନା AB ବାହୁ ସହିତ DE ବାହୁ, BC ବାହୁ ସହିତ EF ବାହୁ ଏବଂ AC ବାହୁ ସହିତ DF ବାହୁ। ହେଲା ତ? ଏବଂ ବାହୁମାନଙ୍କୁ ଯେତେବେଳେ ନେବା, AB ବାହୁ ସର୍ବସମ DE, ତାର ଅନୁରୂପ ଅନୁରୂପ ଶୀର୍ଷ ବିନ୍ଦୁକୁ ଯୋଡୁଥିବ।
ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ଯୋଡୁଥିବା ବି ଏ ବି ବାହୁ, ଏ ର ଅନୁରୂପ ଶୀର୍ଷ ବିନ୍ଦୁ ଥିଲା ତ୍ରିଭୁଜ ଡି ଏଫ ରେ ଡି ଏବଂ ବି ର ଅନୁରୂପ ହେଲା ଇ। ତମେ ଏ ବି ବାହୁ ସହିତ ଇ ଏଫ ବାହୁ ଲେଖିପାରିବ ନାହିଁ, କାରଣ ସେଇଟା ତାର ଅନୁରୂପ ବାହୁ ନୁହେଁ। ବୁଝିପାରିଲ ନା ନାହିଁ? ତ ଏ ବି ସହିତ ଡି ଇ। ଆଚ୍ଛା, କହିଲ, ବି ସି ସହିତ କୋଉ ବାହୁଟା ହବ?
EF.
Good, EF. ସେହିପରି ଏସି ସହିତ?
DF.
Good. ତାହେଲେ ଏବେ ଆମେ ଲେଖିବା ତ୍ରିଭୁଜ ଏବିସି ସର୍ବସମ ତ୍ରିଭୁଜ ଡିଇଏଫ। ବୁଝିଲ ନା ନାହିଁ ପିଲାମାନେ?
ଆଜ୍ଞା ସାର୍।
ବାह, ବହୁତ ସୁନ୍ଦର। ତେବେ ଆମେ ଆସ ଦେଖିବା, ସହଜିଆ ଅନୁଶୀଳନୀ ଗୋଟେ ଅଛି, ତାକୁ ଆମେ ଆଲୋଚନା କରିବା। ହେଲା, ତାହେଲେ ପ୍ରଶ୍ନରେ ଅଛି କ'ଣ ନା ତ୍ରିଭୁଜ PQR ସର୍ବସମ ତ୍ରିଭୁଜ LMN। ହେଲା, ଯଦି ଏହା ଅଛି ତାହେଲେ ଆମକୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ ଅଛି? ତ ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ଦେଇଛନ୍ତି କ'ଣ ନା ଦୁଇଟି ତ୍ରିଭୁଜ PQR ଏବଂ LMN, ଏଇ ଦୁଇଟି ତ୍ରିଭୁଜ ଯେତେବେଳେ ସର୍ବସମ ଅଛି, ଦତ୍ତ ଅଛି, ତାପରେ ଏଇ ପ୍ରଶ୍ନ ଗୁଡ଼ିକ ଆସୁଛି। କ ପ୍ରଶ୍ନରେ ଆସୁଛି କ'ଣ ନା ତ୍ରିଭୁଜ PQR ସର୍ବସମ କ'ଣ ହବ?
LMN।
ବାସ୍, ତ୍ରିଭୁଜ LMN। ଆଚ୍ଛା, ତ୍ରିଭୁଜ QPR ଯେତେବେଳେ କରିବା, ଚେଞ୍ଜ କରିଦେବା ତାର ସବୁ ଶୀର୍ଷ ବିନ୍ଦୁ ଗୁଡ଼ିକ। ତ ଏଠି ଯେଉଁ ଅନୁସାରେ ଚେଞ୍ଜ କରିବ, ଆର ତ୍ରିଭୁଜଟାର ସେମିତି ମଧ୍ୟ ଚେଞ୍ଜ କରିବ। ବାସ୍।
MLN।
ହଁ, ତ୍ରିଭୁଜ Q ଜାଗାରେ ଆମେ କ'ଣ ଲେଖିବା? M।
M।
ତେଣୁ PQR ସହିତ LMN ହେଲା। ଯଦି QPR ହବ, ତା ସହିତ ସର୍ବସମ ହବ MLN। ବୁଝିପାରିଲ?
ଆଜ୍ଞା ସାର୍।
ଠିକ ଅଛି। P କୋଣ ଏ ମଧ୍ୟ ସର୍ବସମ ପାଇଁ ଗୋଟିଏ ସଂକେତ। P କୋଣ ସହିତ କେଉଁ କୋଣଟି ସର୍ବସମ ହବ କହିଲ?
L।
ବାସ୍, P ସହିତ ତାର ଅନୁରୂପ ଶୀର୍ଷ ହଉଛି L। ଆମେ ଏଠି L ଲେଖିବା। ତାହେଲେ QR ବାହୁ?
QR।
ହଁ।
M N ବାହୁ।
ବାସ୍, MN ବାହୁ। ଏଠି ସର୍ବସମ ଚିହ୍ନ ଦେବା। ଆଚ୍ଛା, PQ ବାହୁ?
LM।
Yes, PQLM। ଆଚ୍ଛା, QR?
QR।
MN।
QR, ଆଗେ Q ପାଇଁ M, R ପାଇଁ N।
N M N।
ଆଚ୍ଛା, PQ ବାହୁର ଅନୁରୂପ କିଏ ବାହୁ ହବ?
PQ ର ଅନୁରୂପ LM।
ହଁ। ବାସ୍, PQLM।
M।
R କୋଣର ଅନୁରୂପ କୋଣ କିଏ ହବ?
N।
ବାସ୍, R ସହିତ ଏଇଟା ତାର ହବ N। ବୁଝିଲ? ଇଏ ହେଲା ଏକ ନମ୍ବର ପ୍ରଶ୍ନର ଉତ୍ତର ସବୁ ହେଲା। ଠିକ ଅଛି, ଦୁଇ ନମ୍ବର ପ୍ରଶ୍ନକୁ ଆସିବା। ତେବେ ଆସ, ଦୁଇ ନମ୍ବର ପ୍ରଶ୍ନକୁ ଆସେ ଯେ ଆଲୋଚନା କରିବା। ହେଲା? ଠିକ ଅଛି। ଦୁଇ ନମ୍ବର ପ୍ରଶ୍ନରେ ପାର୍ଶ୍ୱସ୍ଥ ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରକୁ ଦେଖିବ, ଦେଖିକି ତମେ ତାର କରିବ, ଉତ୍ତର କରିବ। ଏଇ ଯୋଉ ପ୍ରଶ୍ନଟି, ତାର ଏ କୋଣ ସହିତ ଅନୁରୂପ ଅଛି ସି କୋଣ, ଏପଟର ଡି କୋଣ ସହିତ ଏପଟର ଡି କୋଣ ଅନୁରୂପ ଅଛି। ବୁଝାଉଛି? ତେବେ ମତେ ବର୍ତ୍ତମାନ କୁହ, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ଡ୍ୟାସ୍।
BCD।
ଆଚ୍ଛା, ଏ ସହିତ କିଏ ଲେଖିବ? ସି। ବି ସହିତ ଅନୁରୂପ କିଏ? ବି।
C B D.
ହଁ, ଡି ସହିତ ଅନୁରୂପ ସି ଡି। BCD ଲେଖିଲେ ହବ ନାହିଁ, କଣ ଲେଖିବ?
CBD ହେଲା। ଆଚ୍ଛା, BC ବାହୁର ଅନୁରୂପ କିଏ ହବ? BC ବାହାର ମୁଁ ଦେଇଛି BC।
B.
Yes, B.
A.
A. B କୁ ବି ରହିଲା, ସି ର ଅନୁରୂପ ଶୀର୍ଷ ହେଲା CA। ଆଚ୍ଛା, AB ବାହୁ ସର୍ବସମ।
AB ବାହୁର ସର୍ବସମ CB।
CB। ଏ ର ଅନୁରୂପ C B ତ ବି ଆଉ।
C.
ଗୁରୁଜୀ। ଏଇଠି ସିଏ ଲେଖିଦେଲି।
କୋଉଠି ସେ ଲେଖିଲି?
ବି ଏ ସି।
ବିସି ର ଅନୁରୂପ।
ହଁ।
ଆମର ଭୁଲ ହେଇଛି। ହେଲା। ବିସି ବାହୁର ଅନୁରୂପ ହବ BA। AB ସର୍ବସମ ହବ କାହା ସହିତ?
CB।
CB। ଏ ଶୀର୍ଷକୁ ସି ଶୀର୍ଷ ଆଉ ବି ଶୀର୍ଷକୁ ବି ଶୀର୍ଷ। ଠିକ ଅଛି, ଅନୁରୂପ ଅନୁରୂପ ଶୀର୍ଷ ଲେଖିବ। ଆଚ୍ଛା, ଏଡି ର ଅନୁରୂପ କିଏ ହବ?
CD।
ଏ ର କିଏ? ସି। ଡି କୁ ଡି ହେଲା। ସମସ୍ତେ ଭଲ ଭାବରେ କ୍ଲିୟରଲି ବୁଝିପାରିଲ?
ଆଜ୍ଞା।
ତାହେଲେ ଆଜି ଆମେ ପଢିଲେ କଣ?
ତ୍ରିଭୁଜର ସର୍ବସମ।
ବାସ୍, ଦୁଇଟି ତ୍ରିଭୁଜ କେମିତି ସର୍ବସମ ହୁଏ, ଦୁଇଟି ତ୍ରିଭୁଜର ସର୍ବସମତା ହେଲା। ଆଚ୍ଛା, ତାପରେ ଅଛି ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ ସର୍ତ୍ତ। ଏତିକି ତ ସର୍ତ୍ତ ହେଲେ ହବନି ଯଥେଷ୍ଟ, ଆହୁରି ଆଗକୁ ଅନେକ ଗୁଡ଼ିଏ ସର୍ତ୍ତ ଅଛି, ସେ ସର୍ତ୍ତ ଗୁଡ଼ିକ ଆଗକୁ ପଢିବା। ବର୍ତ୍ତମାନ ପାଇଁ ଏତିକି ହେଲା। ଯିବା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ଯିବା।